7 ମାସ ଧରି ଜୀବନ ସହ ସଂଗ୍ରାମ ପରେ ଆଖି ବୁଜିଲେ ପିପିଲି ପୀଡ଼ିତା। ସେପ୍ଟିସେମିଆ ଓ ହୃଦଘାତରେ ବବିନାଙ୍କର ମୃତ୍ୟୁ। ରାଜନେତା ଓ ଗଣସମାଜର ସ୍ୱର ଏକ, ଘଟଣାର ହେଉ ସିବିଆଇ ତଦନ୍ତ। ସେପଟେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ହୁସେନ ରବି ଗାନ୍ଧୀ ଆକ୍ରମଣ ଘଟଣା ଅଭିଯୁକ୍ତମାନେ ବିଧାୟକ ଡାନିଙ୍କ ସହଯୋଗୀ। କନକ ଟିଭି ହାତରେ ପ୍ରମାଣ। ମୁଖ୍ୟମନ୍ତ୍ରୀ କହିଲେ ଆରଡିସି କରିବେ ତଦନ୍ତ। ଜନସମୁଦ୍ରରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର, ରଥଟଣାରେ ବିଳମ୍ବ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିଲେନି ତିନି ରଥ। ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଦଳା ଚକଟା, ଜଣେ ଭକ୍ତ ମୃତ, 30ରୁ ଅଧିକ ଆହତ। ତାଳବଣିଆରେ ପ୍ରାଣ ହରାଇଲେ ମହିଳା ଶ୍ରଦ୍ଧାଳୁ। ଏବଂ ସାଙ୍ଗମାକୁ ବିଜେପିର ସମର୍ଥନ ଘୋଷଣା, ଏନଡିଏର ମତଭେଦ। ପ୍ରଣବଙ୍କ ସପକ୍ଷରେ ଶିବସେନା ଓ ଜେଡିୟୁ, ମମତାଙ୍କ ନିଷ୍ପତ୍ତିକୁ ଅପେକ୍ଷା।